କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଦେଲ ଗାଁରୁ ବଣିଜରା ଗାଁକୁ ସଂଯୋଗ ହେଉଥିବା ରାସ୍ତା ଓ ପୋଲଟି ଅତି ନିମ୍ନମାନର ହେଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିନା ଫଳକରେ ଚାଲିଛି କାମ। ମହିଚଳା ଗାଁର ଠିକାଦାର ବଳ ବେହେରାଙ୍କ ନାମରେ କାମଟି ନିୟୋଜିତ ଥିବାବେଳେ ବିନା ସୂଚନା ଫଳକରେ ଚାଲିଛି କାମ। ଠିକାଦାର ବଳ ବେହେରା ଓ ବିଭାଗୀୟ ଯନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ସୁଦ୍ଧା ଗ୍ରାମବାସୀଙ୍କ କଥାକୁ ଖାତିର କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଠିକାଦାରଙ୍କ ମନମୁଖୀରେ ଚାଲିଛି କାମ। ନିମ୍ନମାନର କାମ ଚାଲିଥିଲେ ବି ତଦାରଖ କରାଯାଉନାହିଁ। ଯଦି ଆଗାମୀ ଦିନରେ କିଛି ବି ଅଘଟଣ ଘଟିବ, ସେଥିପାଇଁ କିଏ ଦାୟୀ ରହିବ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଯେଉଁ ସହରରେ ଗୋଟିଏ ପୋଲ ନିର୍ମାଣ ପାଇଁ ବଳ ବେହେରାଙ୍କୁ ଠିକାଦାରକୁ ନିଯୁକ୍ତି କରାହେଇଛି, ସେ ବଳ ବେହେରା ତାଙ୍କର ଏତେ ମାର୍କ କହିବା ସତ୍ତ୍ୱେ ମଧ୍ୟ ସେ ନିମ୍ନମାନର କାମ କରିଚାଲିଛନ୍ତି ତାଙ୍କ ଇଚ୍ଛା ଅନୁସାରେ। ସେଥିପାଇଁ ଆମେ ଉଚ୍ଚ ହାଇ ଲେଭେଲକୁ ଜଣାଇବାର ବା ମିଡ଼ିଆକୁ ଜଣାଇବାର ଉଦ୍ଦେଶ୍ୟ ଯେ ଏଇ ନିମ୍ନମାନର କାମ କେମିତି ନ ହଉ ଆଉ ଭଲ କାମ ହଉ। ଆଜ୍ଞା, ସେଥିପାଇଁ ଆମେ ବାରମ୍ବାର କହିବା ସତ୍ତ୍ୱେ ସେମାନେ ଯେଉଁ ଜାଗାରେ ଭାଇବ୍ରେଟର ନାହିଁ, ସେ ଜାଗାରେ ଭାଇବ୍ରେଟର ପଶୁନି, ସିମେଣ୍ଟ ଭିତରେ ପଶୁନି, ବାଲି ପଶୁନି, ସେଇ ଜାଗାରେ ସେମାନେ ନିଜ ଇଚ୍ଛାରେ ତାଙ୍କର ହାତରେ ସେଗୁଡ଼ାକ ଲିପାପୋଛା କରି ଯେମିତି କାମକୁ ସର୍ଟକଟ୍ କରିବାରେ ଚାହିଁ ବସିଛନ୍ତି।
ଆମର ବଳ ବେହେରା।
ଆଚ୍ଛା, କେନ୍ କାମ କରୁଛନ୍ ସେ?
ଇ ରୋଡ କାମ କରୁଛନ୍, ବ୍ରିଜ କାମ କରୁଛନ୍। ତାଙ୍କେ କହୁଛୁ ଯେନ୍ କାମ କରିବେ ଟିକେ ଭଲ କାମ କର। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ବି ସେ ସବୁବେଳେ କାମକେ ଡୁପ୍ଲିକେଟ୍ କରୁଛନ୍। ଆଜି ହେ ଦେଖିଲେ ଆପଣମାନେ ସମସ୍ତେ ଦେଖିଲେ, ଗାଁ ସାରା ଲୋକ ଦେଖିଲେ, ମେଟାଲରେ ଖାଲି ମାଟି ପକେଇ ଦଉଥିଲେ। ସେ କଥା ମୁଇଁ ବନ୍ଦ କରବା ଲାଗି କହିବାକେ ତାଙ୍କର ଯେ ମୁନ୍ସି ଅଛନ୍, ତାଙ୍କର ନାଁ ଟିକେ ମୋର ମନେ ନାହିଁ। ସେ ମୋତେ ଅଲେଖ ବେହେରା, ଅଲେଖ କାଣା କହି ସେ ମୋତେ ତ ପଥର ଧରିଥିଲେ, ସିଧା ତକ ମାରିଦେବି, ତୁଇ କାଁଟା ଇନା ଟାଉଟର କରି ଆସୁ ବୋଲି।